ସାଙ୍ଗମାନେ, ଜାଣିଛନ୍ତି, ଏବେ ନଟିଆ ବହି ଅନଲାଇନ୍ ସହିତ ଆପଣଙ୍କ ପାଖ ବୁକ୍ ଷ୍ଟୋରରେ ମଧ୍ୟ ମିଳିବା ଆରମ୍ଭ ହେଇଗଲାଣି ଏବଂ ନଟିଆ ଟି ସାର୍ଟ ସଫିକାର୍ଟ.କମ୍ରେ ମିଳିବା ଆରମ୍ଭ ହେଇଗଲାଣି ଅନଲାଇନରେ। ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ, ମୁଁ ତ ପିନ୍ଧିଲିଣି।
ବାବା, ମତେ ଟଙ୍କା ଦେଲ, ଦହିବରା ଆଳୁଦମ ବାଲା ଆସିଛି, ମୁଁ ଖାଇବି।
ଆଁ? ଆରେ, ଯେତେବେଳେ ଯୋଉ ବିକେଟ ଆସୁଛି, ସବୁବେଳେ କଣ ଖାଇବୁ ଖାଇବୁ ହଉଛୁ ବା? ଟଙ୍କା କଣ ମୁଁ କାନରେ ଖୋସି ବୁଲୁଛି? ଯାଉଛୁ ନା ନାଇଁ? ଯା ସିଆଡ଼େ ଯା।
କାନରେ ଖୋସିଲେ ତ ଗଳି ପଡିବ, ଅଣ୍ଟାରେ ଖୋସୁନ। ଭଲରେ କହୁଛି, ଦବ ନାହିଁ ନୁହେଁ କ୍ଷୀର ବାଲ୍ଟି ଢାଳି ଦେବି।
ଆରେ ରେ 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 ରେ, ଆରେ ଇଏ 10 ଟଙ୍କାର ଦହିବରା ପାଇଁ ମୋର 500 ଟଙ୍କାର ଜିନିଷକୁ ମାଟିରେ ମିଶେଇବୁ? ଯାଉଛୁ ନା ଆଇଲେ ଦେଖିବୁ।
ଦବନି ତ? ହଉ ହଉ, ଦେଖ। ଯା ଯା ଯା।
ହଇରେ, ଆରେ କୋଉ ବୃଷ୍ଟି ବେଳାରେ ଜନ୍ମ ନେଇଥିଲୁ ବା? ସବୁବେଳେ ଫିଙ୍ଗା ଫୋପଡ଼ା ପୋଡ଼ା ଜଳା କରି ମତେ ଉଚ୍ଛାଲ କଲୁଣୁ ରେ। ଯା, ଯାଉଛୁ ନା ନାଇଁ? ତୋ ବୋଉ ଠାରୁ ପଇସା ନେଇ ଦହିବରା ଆଳୁଦମ ଗିଳିବୁ। ଯାଉଛୁ ନା ନାଇଁ?
ବୋଉ, 10 ଟଙ୍କା ଦେଲୁ, ମୁଁ ଦହିବରା ଖାଇବି।
ହଇରେ, ତୁ ପରା ଏଇଲେ ପୁଳେ ଚୁଡ଼ା ଚକଟା ଖାଇଥିଲୁ, ଦହିବରା କଣ ପେଟ ଉଧାର କରି ଆଣି ଖାଇବୁ? ମୋ ପାଖରେ ରେଜା ଟଙ୍କା ନାହିଁ, କାଲି ଆସିଲେ ଖାଇବୁ, ଯା।
ନାଇଁ, ମୁଁ ଆଜି ଖାଇବି। ତୋର ଯଦି ରେଜା ନାହିଁ, ମତେ ବାକ୍ସରୁ ନୋଟ କାଢିକି ଦେ।
ଥରେ ପରା ମନା କଲି, ପୁଣି ମାଗୁଛୁ।
ତୁ ବି ଦବୁନୁ ତ? ହଉ।
ଗଲା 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 ଲୋ, ନିଆଁ ଲଗାଟା 5 କିଲୋ ଅଟାକୁ ପାଣିରେ ମିଶେଇ ଦେଲା। କୁଆଡେ ଗଲା ମୋ ଝାଡୁ? ଆରେ!
ବୋଉ, ତୁ ମତେ ଝାଡୁରେ ବାଡେଇବୁ ତ? ହଉ ରହ, ତୋ ଘିଅ ଘଡି ନେଇ ଚୁଲିରେ ପକେଇଦେବି।
ହେ, ଆରେ ଆରେ, ଦଉଛି ଦଉଛି ତତେ। 1000 ଟଙ୍କାର ଘିଅକୁ ନିଆଁରେ ପଡନା ରେ। ରହ ରହ, ଆଣୁଛି ଆଣୁଛି। ନେ, ୟାକୁ ରେଜା କରି 10 ଟଙ୍କାର ଖାଇବୁ, ଆଉ ବାକି ତକ ଟଙ୍କା ଆଣି ମୋ ହାତରେ ଦବୁ, ବୁଝିଲୁ?
ଶୁଣ ଶୁଣ, ସରିଗଲା ସରିଗଲା ଦହିବରା। ଏ ଶସ୍ତା ହେଇଗଲା, ଶସ୍ତା ହେଇଗଲା, ନିଅ, ଜଲ୍ଦି ଆସ, ଜଲ୍ଦି ଆସ। ଏ ବାପା ଚାହିଁଥିବ, ବୋଉ ଖାଉଥିବ। ଏ ଏ।
ଦହିବରା ବାଲା, ଏ ଦହିବରା ବାଲା, ଏଇ ନେ 200 ଟଙ୍କା। ମତେ 10 ଟଙ୍କାର ଦହିବରା ଦେଇ ଆଉ ଟଙ୍କା ସବୁ ଫେରେଇ ଦେ।
ଆରେ, ମୋର ତ ଏଯାଏ ବହିନି ହେଇନି। ଏ 200 ଟଙ୍କାର ରେଜା କୁଆଡୁ ଆଣିବି? ଯା, 10 ଟଙ୍କା ଆଣିବୁ।
ଡେଙ୍ଗ, ଶୁଣୁ, ଦହିବରା ବାଲା ତତେ ଠକିଦେବ। ମତେ ଟଙ୍କା ଦେ, ମୁଁ କିଣିଦେବି। ଆମେ ଟଙ୍କା ଆଣିନୁ, ଖାଇସାରିଲେ ଘରୁ ଟଙ୍କା ଆଣି ତତେ ଦେଇଦେବୁ। ଚାଲ, ଆମେ ମିଶିକି ଖାଇବା।
ନାଇଁ, ମୁଁ ତମ ସାଙ୍ଗେ ମିଶିକି କିଣିବିନି, ମୁଁ ଅଲଗା କିଣିବି। ତୁମେ ତୁମର ଖାଇ ମୋର ବି ଖାଇଦବ, ଆଉ ମୁଁ କଣ ଠୋଲା ଚାଟିବି?
ହଉ, ତୁ 200 ଟଙ୍କାକୁ ଆମ ତିନି ଜଣ ଭିତରେ ବାଣ୍ଟି ଦେ, ଆମେ ଅଲଗା ଅଲଗା ଖାଇବା।
200 ଟଙ୍କା? ଏଇ 200 ଟଙ୍କା ତିନି ଜଣଙ୍କ ମଧ୍ୟରେ ମୁଁ କେମିତି ବାଣ୍ଟିବି? ଆଇଡିଆ! ନଟିଆ ଭାଇ, ମୁଁ ସମାନ ଭାବରେ ତିନି ଖଣ୍ଡ ଚିରି ଦେଇଛି, ଗୋଟେ ତୋର, ଗୋଟେ ମୋର, ଆଉ ଗୋଟେ ଗେଣ୍ଡୁ ଭାଇର।
ଆରେ, ଟଙ୍କା ଚିରିଦେଲୁ କାହିଁକି? ଦହିବରା କେମିତି ଖାଇବା?
ଅଲେ ଦାଗ ତଲ ତଲୁଲେ, ଅଲେ ତିଲା ଟଙ୍କା କିତି କାମଲେ ଲାଗିଗଲେ, ଆଉ ଦହିବାଲା ବାଲା ତିଲା ଟଙ୍କା ଲବଲି କି ତୁ ଆଉ ଦହିବାଲା ଖାଇପାରିଲି ବୋଲି ବୋଲତି ତ ବାପା ତାହେଲେ ଗୁଲାଏ ମାଲ ଖାଇବୁଲେ।
ତୁ ମତେ ଚିରିଲା ବେଳେ କହିଲୁନି? ନଟିଆ ଭାଇ, ତୁ କାହିଁକି ମତେ ଟଙ୍କା ମାଗିଲୁ? ତୋରି ପାଇଁ ଆଜି ମୁଁ ମାଡ଼ ଖାଇବି। ରହ, ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି।
ହଇରେ, ବରା ଖାଇବୁ ବୋଲି 200 ଟଙ୍କିଆ ନୋଟ ଘରୁ ନେଇ ଆସିଛୁ। ମତେ ରେଜା ଟଙ୍କା ଦେ, ମୁଁ ଦୋକାନକୁ ଯିବି।
ଏ ହଁ ହଁ, ତମ ଟଙ୍କା ସେଠି ଚିରିକି ରେଜା କରି ପକେଇଛି। ହଇୟ, ଆଉ ଏମିତି ବାଳୁଙ୍ଗା ପୁଅକୁ କେମିତି ସମ୍ଭାଳୁଛୁ ମା?
ଓହୋ ବାବା, କଣ କହିଲୁ? ନୋଟଟା ଚିରିଦେଲା? ରହ ରହ, ଆଜି ତତେ ମୁଁ ଚିରି ଦଉଛି ରେ ବାପା।
ନାଇଁ ବାପା, ଏ ନଟିଆ ଭାଇ ମତେ ଚିରିବାକୁ କହିଲା, ମୋର କିଛି ଦୋଷ ନାହିଁ।
ଅଲେ ଲତିଆ, ପଲେଇ ତାହେଲେ, ପଲେଇ ତାହେଲେ, ବତି କାକା ଗୋଲେଇକି ବାଲେ ଗଲେ।
ଦେ, ମୁଁ ପକେଇକି ଗାଧେଇବି। ଏଇଟା ଧଳା ଫିନାଇଲି, ମୋ ବାପା ଆଣିଛନ୍ତି ଆଉ।
କୁଆଡେ ଗଲା ସେ ବାଳୁଙ୍ଗା? ଏ ଏଠି କ୍ଷୀର ବୋତଲ ରଖିଥିଲି, କଣ ହେଲା? ଆରେ ସାବିରାଣୀ, ଜଣ ଟଙ୍କା ଦେଇଥିଲା, ତା ପାଇଁ ବୋତଲରେ କ୍ଷୀର ରଖିଥିଲି, ଆସିକି ନେଇଗଲା କିରେ ବାପ?
କି କ୍ଷୀର ବା କି ଟଙ୍କା, ମୁଁ କିଛି ଜାଣିନି।
ହଉ, ମୁଁ ଟିକେ ଏକ କରି ଆସିଲେ ଦେଖିବି। ଆରେ ରେ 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 ରେ, ଆରେ ଇଏ ଟୋକା ଫିନାଇଲି ବୋଲି ମୋ କ୍ଷୀର ବୋତଲଟା ଆଣି ଢାଳି ଦେଇଛି ରେ। ଏ ସାବି, କୁଆଡ଼େ ଗଲ? ହଇରେ, ଆରେ ତୁ ପ୍ରକୃତରେ ଜନ୍ତୁଟା ରେ। ହଇରେ, କ୍ଷୀର କୋଉଟା ଫିନାଇଲି କୋଉଟା କିଛି ତତେ ଜଣା ପଡୁନି। 200 ଟଙ୍କା ଚିରି ଫୋପାଡ଼ିଲୁ, 200 ଟଙ୍କା ବାଥରୁମରେ ଢାଳିଲୁ, କଣ ଜାଣିପାରୁନୁ?
ବାପା, ମତେ ପରା ବୋଉ କହିଲା ଢାଳିବାକୁ। ମୋ କାନ ଛାଡ, ନହେଲେ ମୁଁ ଚୁମୁଡି ଦେବି। ନଟିଆ ଭାଇ, ତୁମ ଦି ଜଣଙ୍କ ପାଇଁ ମୁଁ ଟଙ୍କା ଚିରିଲି। ମୋ ବାପା ମତେ ବାଡେଇ ତୁମ ଦି ଜଣଙ୍କୁ ଖୋଜି ଖୋଜି ଗେଣ୍ଡୁ ଭାଇ ଘରକୁ ଯାଇଛନ୍ତି। ଯାଅ, ତୁମେ ବି ଛେଚା ଖାଇବ।
ଅଲେ ଲତିଆ, ତାହେଲେ ଆମ କାନ୍ଥ ଦାଲରେ ଲୁତି ଯିବା। ଆଉ ବନ୍ତି କାକା ତ ଦା ତେତିବେ ତେତିବେ, ମୋ ବାପା ବି କୁଟି ପକେଇବେଲେ।
ହଁ, ସେ କରିବେ ଆଉ। କାକା ଯାଆନ୍ତୁ, ତୋ ବାପାକୁ ଆମେ ସତ କଥା କହିଦେବା ଆଉ।
କକା, ଗୋବର ଏଠି ସେଠି ପକାଅନି, ପୋଲିସ ବାଲା ଆସି ଧରୁଛନ୍ତି। ତମେ ଗୋଟେ କାମ କର, ଏବେ ଲୁଚେଇକି ସେ କାନ୍ଥ କଡ଼ରେ ପକେଇ ଦିଅ।
ଆଁ, ହଉ, ଭଲ କଲୁ, ଜନେଇ ଦେଲୁ। ଏଥର ଗୋବର ନେଇ କାନ୍ଥ ଦାଲରେ ପକେଇ ଦେଇ ଆଉତି।
ଆଲେ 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 ଆଲେ, କିଏ ମୋ ଉପରେ ଗୋବର ଗୁଲାକ ଓଦାଲିଲା?
ଛି ଛି।
ଏ ଏ, ଭଲ ହେଇଛି, ଭଲ ହେଇଛି। ଭାବିଥିଲ ମତେ ଟଙ୍କା ଚିରେଇ ମାଡ଼ ଖୁଆଇବ ନା? ଦେଖ ମୁଁ କେମିତି ତମକୁ ଗୋବର ଖୁଆଇଲି।
ରହଇନା, ତତେ ଧରିକି ଗୋବରରେ ସ୍ନାନ କରେଇବୁ। ଗେଣ୍ଡୁ, ଧର ତାକୁ, ଛାଡ଼ନି ଜମା। ଧର ତାକୁ, ଧର ଧର।